କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଲ୍ଲୀ ଗ୍ରାମର ଗିରିଧାରୀ ବେହେରାଙ୍କ ବୟସ 32 ଏବଂ ସନାତନ ଦେବତାଙ୍କ ବୟସ 30 ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ତ୍ରିନାଥ ବଜାର ପୂଜା କମିଟି ତରଫରୁ ସମସ୍ତ ସଭ୍ୟ ଜୟପୁର ମା ମଙ୍ଗଳା ପ୍ରଗାଳଙ୍କ ପୀଠକୁ ଭୋଜି କରିବା ପାଇଁ ସମସ୍ତେ ସକାଳୁ ବାହାରିଥିଲେ। ଭୋଜି ସାରି ଦୁଇ ଜଣ ବାଇକ୍ ଯୋଗେ ଫେରୁଥିବା ସମୟରେ ଗାଡ଼ି ନମ୍ବର OD 05 S 3796 ସନ୍ଧ୍ୟା ପ୍ରାୟ 5ଟା ବାଜି 34 ମିନିଟ୍ ସମୟରେ ବଡ଼ଭୂଇଁ ରୋଡ ଛକ ନିକଟରେ ବାଇକ୍ ଆରୋହୀ ଦୁଇ ଜଣ ଭାରସାମ୍ୟ ହରାଇ ଏକ ଲିମ୍ବ ଗଛରେ ମାଡ଼ ହୋଇ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଲୋକମାନେ ପହଞ୍ଚି ନରସିଂହପୁର ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଦମକଳ ବାହିନୀର ନମ୍ବର ଲାଗିନଥିଲା। 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଆମ୍ବୁଲାନ୍ସ ଯୋଗେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୁଇ ଜଣ ଆହତଙ୍କୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।